ଲଗାତାର 11 ବର୍ଷ ଯଦି ଆମେ ଦେଖିବା, ଦୁଇ ଦୁଇଟି ଟର୍ମ, ତା ପୂର୍ବରେ ମଧ୍ୟ ଗୋଟିଏ ବର୍ଷ। ଏଥର ଆପଣଙ୍କୁ ଲାଗୁଛି ଯେ ଗୋଟେ ଇଏ ନିର୍ବାଚନ ଆପଣଙ୍କ ପାଇଁ ସେତିକି ସହଜ ହେବ, ବିଗତ ଦିନରେ ଯେଉଁ କାର୍ଯ୍ୟକ୍ରମକୁ ଆମେ ଦେଖିବା?
ନିଶ୍ଚିତ ଭାବରେ ଗ୍ରାଉଣ୍ଡ ରିପୋର୍ଟ ଆପଣ ଯାହା ଦେଖିବେ, ଯେଉଁଭଳି ଭାବରେ ଜନତାଙ୍କ ସହିତ ଆପଣ ଦେଖିବେ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏବଂ ଯେଉଁଭଳି ଭାବରେ ସାଧାରଣ ବର୍ଗ ଲୋକଙ୍କ ସହିତ ଆମ୍ ଆଦମୀ ପାର୍ଟି ରହିଛି ଏବଂ ସେମାନଙ୍କ ହିତ ପାଇଁ ଯେଉଁ ସବୁ କାର୍ଯ୍ୟ କରିଆସିଛି, ଆପଣ ତା ଦେହରୁ ଅନୁମାନ କରିପାରୁଥିବେ ଯେ ନିଶ୍ଚିତ ଭାବରେ ପୁଣି ଥରେ ଦିଲ୍ଲୀରେ ପୂର୍ଣ୍ଣ ବହୁମତ ସହିତ ଯେଉଁ 62 ସିଟ୍ ଗତଥର ପାଇଥିଲେ ବିଧାନସଭାରେ, ଏଥରକ ବହୁ ଅଧିକ ସଂଖ୍ୟା ଭୋଟ, ମାନେ ବହୁତ ଅଧିକା ସଂଖ୍ୟା ସିଟ୍।
ଶ୍ରୀଯୁକ୍ତ ସନ୍ଦୀପ ଦାଶ, କ'ଣ ୟା ପଛରେ ଆଧାର କ'ଣ ଆପଣ କହିବେ?
ଆଧାର
କାହିଁକି ଜନତା ଜନାର୍ଦ୍ଦନ ଏତେ ସଂଖ୍ୟାରେ ଆପଣଙ୍କୁ ଭୋଟ ଦେବେ ବା ଆପଣଙ୍କ ସପକ୍ଷରେ ରାୟ ଆସିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗୋଟେ ସିଷ୍ଟମାଟିକ୍ ଆପଣଙ୍କର ସରକାର ଯେଉଁଭଳି ଭାବରେ ସିଷ୍ଟମାଟିକ୍ ୱେରେ ଆପଣଙ୍କ ପରିଚାଳିତ ହେଇଛି, ଦୀର୍ଘ 3 ବର୍ଷ ଧରି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଷଡ଼ଯନ୍ତ୍ର ଥିଲା ଯେ ଯେଉଁଭଳି ଆମ୍ ଆଦମୀ ପାର୍ଟି ଗୋଟେ ଜନମଙ୍ଗଳକାରୀ, ଯେଉଁ ମାନେ ଜନହିତକାରୀ ଦଳ ହିସାବରେ ଦିଲ୍ଲୀବାସୀଙ୍କ ମନକୁ ଜୟ କରିଥିଲା ଏବଂ ଯେଉଁଭଳି ଭାବରେ 10 ବର୍ଷ ଧରିକି ତିନି ତିନିଟା ଟର୍ମ, ପ୍ରଥମ ଥର ଆପଣଙ୍କର 45 ଦିନ ସରକାର, ତାପରେ ଦୁଇ ଦୁଇ ଥର ଦୁଇଟା ଟର୍ମ ଯେଉଁ ଆସିଲେ, ସେମାନେ ଜାଣିଲେ ଯେ ଆଉ କେନ୍ଦ୍ରରେ ଆପଣଙ୍କ ଦିଲ୍ଲୀରେ ଭାଜପା ଆସିବା କଷ୍ଟକର ହୋଇପଡ଼ିବ। ସେଥିପାଇଁ ଯେଉଁ ଷଡ଼ଯନ୍ତ୍ର ଭାଜପା ତିଆରି କରିଥିଲା, ସେ ଷଡ଼ଯନ୍ତ୍ର ଭିତରେ ମଧ୍ୟ ଆମର ଦିଗ୍ଗଜ ନେତାମାନେ, ଆମର ପ୍ରମୁଖ ନେତାମାନେ, ଆମର ରାଷ୍ଟ୍ରୀୟ ସଭାପତି ସମସ୍ତଙ୍କୁ ନେଇକରି ଯେତେବେଳେ ଗୋଟେ ସିଟିଂ ଚିଫ୍ ମିନିଷ୍ଟର ଅରବିନ୍ଦ କେଜରିୱାଲଙ୍କୁ ନେଇକରି ଭର୍ତ୍ତି କଲେ ଏବଂ ଭାରତବର୍ଷ ଏଇଟା ପ୍ରଥମ ଘଟଣା। ଆଉ ଇଡି ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସେମାନେ ମନି ଲଣ୍ଡରିଂ ଆକ୍ଟକୁ 2017ରେ ଆମେଣ୍ଡମେଣ୍ଟ କରିଥିଲେ ଏବଂ ସେ ତାକୁ ସେଇଥିରେ ବେଶୀ ଶିକାର ହେଇଥିଲା ଆମ୍ ଆଦମୀ ପାର୍ଟି। କୌଣସି ପ୍ରକାର ଆପଣଙ୍କର ଆପଣ ଯେଉଁଭଳି କହିଥିଲେ 400 500 ଆମେ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିଛୁ, କୌଣସି ଗୋଟିଏ ସାକ୍ଷ୍ୟକୁ ସେମାନେ କୋର୍ଟରେ ତିଆରି ମାନେ ଠିଆ କରିପାରିଲେନି ଏବଂ ଫଳ ହେଲା କ'ଣ? ଏମାନେ ବେଲ୍ରେ ଆସିଲେ ଏବଂ ଦେଖିବା ଆଗାମୀ ଦିନରେ ଏସବୁ କେସ୍ରୁ ସେମାନେ ମୁକ୍ତ ହେବେ। କେବଳ ଥିଲା ଯେ ଆମ୍ ଆଦମୀ ପାର୍ଟି ଯେଉଁଭଳି ଭାବରେ ଜନହିତକାରୀ କାମ କରୁଛି ଏବଂ ଯେଉଁଭଳି ଭାବରେ ଦିଲ୍ଲୀବାସୀଙ୍କ ମନକୁ ଜୟ କରିଛି, ତାକୁ ରୋକିବା ପାଇଁ ଭାରତୀୟ ଜନତା ପାର୍ଟିର ଷଡ଼ଯନ୍ତ୍ର ଥିଲା ଏବଂ ସେ ଷଡ଼ଯନ୍ତ୍ରରୁ ବାହାରିକିରି ଯେଉଁଭଳି ଭାବରେ ଆମେ କାମ କରିଛୁ, ଲୋକଙ୍କ ପାଖରେ ଆଉ କିଛି କାମ ବାକି ରହିଯାଇଛି, ତାକୁ ଅରବିନ୍ଦ କେଜରିୱାଲ କହିଛନ୍ତି ପୂରଣ କରିବା ପାଇଁ।
ଯୋଉ ଭାରତୀୟ ଜନତା ପାର୍ଟିର ଷଡ଼ଯନ୍ତ୍ର କଥା କହୁଛନ୍ତି ଶ୍ରୀଯୁକ୍ତ ସନ୍ଦୀପ ଦାସ।
କେବଳ ଖାଲି ଗୋଟିଏ କଥା କହିବି। ଆପଣଙ୍କର ଏଇ ଯେଉଁ ଫାଇନାନ୍ସିଆଲ ଏକ୍ସପ୍ରେସ ଯେଉଁ କଥା କହୁଛି, ଆପଣ ସବୁଠୁ ପ୍ରମୁଖ ଆପଣଙ୍କ ଅର୍ଥନୀତିର ଆପଣ ଯେଉଁ ଖବରକାଗଜ, ସେ କ'ଣ କହୁଛି ଯେ ଆପଣଙ୍କର 2024-25ର ଯେଉଁ ଆପଣଙ୍କର ତାର ଆଙ୍କଡ଼ା କହୁଛି, "Delhi's GSDP has grown at a higher rate than the average GDP growth of India in the past decade." ଆପଣ ଦେଖନ୍ତୁ, ଲାଷ୍ଟ ଦଶକ ଭିତରେ ଆମେ ଦଶକ ମାନେ ଗୋଟେ 10 ବର୍ଷ ହେଲାଣି ଆମେ ଅଛୁ ଏବଂ ତା ଭିତରେ ମାନେ ଦିଲ୍ଲୀର ଯୋଉଟା ମୁଁ କହୁନି, ଆମେ ଲେଖିକି ଦେଇନୁ, ଏଇଟା ଫାଇନାନ୍ସିଆଲ ଏକ୍ସପ୍ରେସ କହୁଛି। ଆଉ କ'ଣ କହୁଛି? "Delhi has the lowest fiscal deficit in India, estimated financial year ଆପଣଙ୍କର of 2024 and 25." ମୁଁ ଏଇଟା କହିବାର କାରଣ ହେଉଛି, ଯଦି ଆମେ ମାଗଣା ଯେଉଁ କଥା ପ୍ରଧାନମନ୍ତ୍ରୀ ମୋଦି ଚିଲେଇ ଚିଲେଇକିରି କହୁଥିଲେ ଯେ ରେବିଡ଼ି ଦିଆହେଉଛି, ରେବିଡ଼ି କଲଚରକୁ ପ୍ରଶ୍ରୟ ଦିଆହେଉଛି ଏବଂ କୌଣସି ଉନ୍ନତି କାମ ନ କରି ରେବିଡ଼ି କଲଚରକୁ ପ୍ରଶ୍ରୟ ଦିଆ ହେଇକିରି ଭୋଟ ଦିଆହେଉଛି, ତାକୁ ଆମେ ନିଜେ ମାନିଛୁ ରେବିଡ଼ି। ଏବଂ ଅରବିନ୍ଦ କେଜରିୱାଲ ସମସ୍ତଙ୍କ କଥା କହିଛନ୍ତି ଯେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଯେଉଁଭଳି ଭାବରେ ଟ୍ୟାକ୍ସ କର, ଯେଉଁ କର ଆତଙ୍କ କଥା ଆପଣ କହୁଥିଲେ, କର ଆତଙ୍କର ସଙ୍କଟରେ ଯେଉଁଭଳି ଭାବେ ପ୍ରଭାବିତ ହେଇଛନ୍ତି, ତାକୁ ମୁକୁଳେଇକିରି ଅରବିନ୍ଦ କେଜରିୱାଲ ସବୁ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଏବଂ ସାଧାରଣ ବର୍ଗ ଲୋକ ସମସ୍ତଙ୍କୁ
ଶ୍ରୀଯୁକ୍ତ ସନ୍ଦୀପ ରଥ, ଆପଣଙ୍କ ଟ୍ରାକ୍ ରେକର୍ଡ ଆପଣ ଯଦି ଦେଖିବେ, ବିଧାନସଭା ନିର୍ବାଚନ କଥା 2015 କୁହନ୍ତୁ, 2020 କୁହନ୍ତୁ, ଏବଂ ଆପଣ ଯେଉଁ କାମ କରିଛନ୍ତି, ଆପଣଙ୍କ ଦଳ ଯେଉଁ କାମ କରିଛି, ଇଏ ଟ୍ରାକ୍ ରେକର୍ଡ ଆପଣଙ୍କ ଭିତରେ କୋଉଠି ନା କୋଉଠି କନଫିଡେନ୍ସ ଆଣୁଛି ଏଥର ଆମେ ପୁଣି ଥରେ ବାଜିମାତ କରିବୁ, ନା ଭାରତୀୟ ଜନତା ପାର୍ଟିର ଯେଉଁ ଷଡ଼ଯନ୍ତ୍ର ଅଭିଯୋଗ କଥା ଆପଣ ଉଠାଉଛନ୍ତି, ୟାକୁ ଲୋକେ ବୁଝି ସାରିଛନ୍ତି, ଇଏ ଗୋଟେ ପ୍ଲସ୍ ପଏଣ୍ଟ ହେବ ଆପଣଙ୍କ ପାଇଁ?
ଲୋକ ନିଶ୍ଚିତ ଭାବରେ ଲୋକ ବୁଝି ସାରିଛନ୍ତି। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି
ଲୋକେ ବୁଝି ସାରିଛନ୍ତି। ଆପଣ ଆପଣଙ୍କ ପକ୍ଷ ରଖିଲେ, ମୁଁ ଆସିବି।
ଟିକେ ଖାଲି ଗୋଟିଏ ଶେଷ କଥା କହିଦଉଛି। ଦେଖନ୍ତୁ, ଯୋଉଭଳି ଭାବରେ ଆପଣଙ୍କର ଯୋଉ ଯଦି ଦୁର୍ନୀତି ରୋକିବାର ଥିଲା, ଆପଣ କେମିତି ଅନ୍ୟ ରାଜ୍ୟରେ ଯୋଉଭଳି ଭାବରେ ହିମନ୍ତ ବିଶ୍ୱ ଶର୍ମା କୁହନ୍ତୁ, ଆପଣଙ୍କର ସାରଦା ଚିଟଫଣ୍ଡ ସ୍କାମରେ ଯୋଉଭଳି ବସିଥିଲେ ବଡ଼ ନେତା ତାଙ୍କର ବଙ୍ଗାଳ, ପଶ୍ଚିମବଙ୍ଗର, ଯୋଉମାନଙ୍କୁ ଭର୍ତ୍ତି କଲେ ଏବଂ ପୁଣି ତୃଣମୂଳ କଂଗ୍ରେସ ସେମାନେ ଫେରିଲେ, ପୁଣି କିଏ ବିଜେପି କି ପଶିଲେ, ଯୋଉମାନେ ବିଜେପି କି ଗଲେ ସେମାନେ ସ୍ୱଚ୍ଛ ହେଇଗଲେ, ଆଉ ଯୋଉ ଅନ୍ୟ ଦଳରେ ଯୋଉମାନେ ରହିବେ ସେମାନେ ସମସ୍ତ ଦୁର୍ନୀତିଗ୍ରସ୍ତ।
ଶ୍ରୀଯୁକ୍ତ